24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। 16 ବର୍ଷରେ ପ୍ରଥମ ଥର ପାଇଁ ସଅଳ ଆସୁଛି ମୌସୁମୀ। ଜୁନ୍ ବଦଳରେ ମେରେ ମୌସୁମୀ କେରଳ ଛୁଇଁବ। ସାଧାରଣ ସମୟର ପ୍ରାୟ ସପ୍ତାହକ ପୂର୍ବରୁ ମୌସୁମୀ କେରଳ ଛୁଇଁବାକୁ ଯାଉଛି। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ଅଛି, ଯାହା ପ୍ରଭାବରେ କେରଳରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଏହା ସହିତ ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗତ 2001 ଏବଂ 2009ରେ ମେ 23 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। ପ୍ରାୟ ଜୁନ୍ 1 ତାରିଖରେ ମୌସୁମୀ କେରଳରେ ପହଞ୍ଚିଥାଏ। ଏବେ 16 ବର୍ଷରେ ପ୍ରଥମ ଥର ପାଇଁ ସଅଳ ଆସୁଛି ମୌସୁମୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳିଛି। ତେବେ କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା ପାଇଁ କଟକରୁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, କଟକରେ ବର୍ଷା ଆରମ୍ଭ ହୋଇଛି ବୋଲି କୁହାଯାଉଛି, ତ ଆପଣ ଏବେ ମଧ୍ୟ ବର୍ଷା ହେଉଥିବା ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ଅଧଘଣ୍ଟାଏ ହେଲାଣି କଟକରେ ବର୍ଷା ଆରମ୍ଭ ହୋଇସାରିଲାଣି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ସକାଳେ ଯଦି କହିବା ତେବେ ପାଗ ଯଦିଓ ବର୍ଷା ମେଘୁଆ ଥିଲା, କିନ୍ତୁ ବର୍ଷା ହୋଇନଥିଲା। କିନ୍ତୁ ଯଦି କହିବା ତେବେ ଠିକ୍ 10:30 ସମୟରୁ ବର୍ଷା ଆରମ୍ଭ ହୋଇସାରିଲାଣି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ବର୍ଷା କମିଛି। ଯଦି କହିବା ତେବେ ଆଗାମୀ 3 ଘଣ୍ଟା ଭିତରେ କେବଳ କଟକ ନୁହେଁ, କଟକ ସହିତ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାରଣ ଯଦି ଦେଖିବେ ତେବେ ଆଜି ଆଉ କିଛି ସମୟ ମଧ୍ୟରେ କେରଳ ଛୁଇଁବ ମୌସୁମୀ। ତା ପୂର୍ବରୁ ଯଦି ଆମେ କହିବା ତେବେ ଓଡ଼ିଶାରେ ମଧ୍ୟ ଲଘୁଚାପ ସୃଷ୍ଟି ହେଉଛି। ଲଘୁଚାପ ଜନିତ ଆମେ ଯଦି କହିବା ତେବେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। କଟକ କଥା ଯଦି କହିବା, କଟକରେ ଏ ଯେଉଁ ଅଧଘଣ୍ଟାଏ ତଳେ ଯେଉଁ ଅଧଘଣ୍ଟା ହେବ ଯେଉଁ ବର୍ଷା ଆରମ୍ଭ ହୋଇଛି, ଯାହାଫଳରେ ଯେଉଁ ଗରମ ହେଉଥିଲା ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। କାରଣ ଆପଣ ଜାଣିଥିବେ ରାଜ୍ୟରେ ଯେଉଁଭଳି ଭାବରେ ଗରମର ଲହରୀ ଜାରି ରହିଥିଲା, ନିଶ୍ଚିତ ଭାବରେ ଏ ବର୍ଷା କେଉଁଠି ନା କେଉଁଠି ଗରମରେ ଯେଉଁ ଗରମ ଗୁଳୁଗୁଳିରେ ରୋକ ଲାଗିଛି। ତେବେ ଯେଉଁ କଟକ ବାସିନ୍ଦାମାନେ ଯାତାୟାତ କରୁଥିଲେ, ହଠାତ୍ ବର୍ଷା ଆସିବ ବୋଲି ସେମାନେ ହୁଏତ ଚିନ୍ତା କରିନଥିଲେ। ଯଦିଓ ସେଇଥିରେ କିଛି ଅସୁବିଧା ଦେଖିବା ପାଇଁ ମିଳିଛି, କିନ୍ତୁ ପାଗ ଯେତେବେଳେ ପରିବର୍ତ୍ତନ ହୋଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କି ଗରମରୁ ଆଶ୍ୱସ୍ତି ମିଳିଛି। ସ୍ୱସ୍ତିକା।
ଓକେ, ନିହାତି ଭାବରେ କାଳୀଚରଣ, ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ପଟେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଆଶ୍ୱସ୍ତି ମିଳୁଛି, କିନ୍ତୁ ଅନ୍ୟପଟେ ବଡ଼ କଥା ହେଉଛି ଯେ 16 ବର୍ଷ ଭିତରେ ଇଏ ଦେଖିବାକୁ ମିଳୁଛି ଯେତେବେଳେ ପ୍ରଥମ ଥର ପାଇଁ ମୌସୁମୀ ସଅଳ ଆସୁଛି, ତ ତାର ଗୋଟିଏ ପ୍ରଭାବ ଓଡ଼ିଶା ଉପରେ ଏବେଠୁ ପଡ଼ିଲାଣି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଦେଖିବା ଯଦି 16 ବର୍ଷର ରେକର୍ଡ ଭାଙ୍ଗିଲା ଯେ କି 16 ମୌସୁମୀ ଓଡ଼ିଶା 16 ମୌସୁମୀ ଆସୁଛି। ତେବେ ଯେତେବେଳେ କେରଳ ମୌସୁମୀ ଛୁଇଁବ, ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ 16 ମୌସୁମୀ ଆସିବ। ତେବେ ଏ ଯେଉଁ ପ୍ରଭାବ, କାରଣ ଆପଣ ଜାଣିଥିବେ ଆମେ କହିପାରିବା ସାଧାରଣତଃ କୁହାଯାଏ ରଜ ପର୍ଯ୍ୟନ୍ତ ଖରା କେଉଁଠି ନା କେଉଁଠି ରହିଥାଏ, ରଜ ବେଳକୁ ବର୍ଷା ଆମେ ଦେଖିବା ପାଇଁ ପାଇଥାଉ। କିନ୍ତୁ ଏବେ ଯଦି ଦେଖିବେ ମେ ମାସ ଶେଷ ସପ୍ତାହ କଥା ଯଦି ଆପଣ କହିବେ, ତ ମେ ମାସ ଶେଷ ଆଡ଼କୁ ଆମେ ଦେଖୁଛୁ ଯେ କି ବର୍ଷା ଆସିଗଲାଣି। ଆପଣ ଜାଣିଥିବେ 27 28ରେ ଯେଉଁ ଲଘୁଚାପ ହେଉଛି, ନିଶ୍ଚିତ ଭାବରେ ବଡ଼ ବର୍ଷାର ଯେଉଁ ସମ୍ଭାବନା ରହିଛି। କେଉଁଠି ନା କେଉଁଠି ଏକଥା ମଧ୍ୟ ଆମେ କହିପାରିବା ରାଜ୍ୟରେ 16 ମୌସୁମୀ ଆସିବା ଫଳରେ ଯେଉଁଭଳି ଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହେବ। ରାଜ୍ୟରେ ଆଜି ଦେଖନ୍ତୁ, ଆଜି ଯେଉଁଭଳି ଭାବରେ 3 ଘଣ୍ଟା କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେଉଁଭଳି ଭାବରେ ୱାର୍ଣ୍ଣିଂ ଦିଆଯାଇଛି ଯେ କି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ଏ କେଉଁଠି ନା କେଉଁଠି ପାଗରେ ବହୁତ ବଡ଼ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛୁ। ଯେଉଁ ସମୟରେ ଖରା ହେବା କଥା ସେ ସମୟରେ ଆମେ ନିଶ୍ଚିତ ଭାବେ ଦେଖିଲୁ ଯେ କି ବର୍ଷା ଆସୁଛି। ତେବେ ପାଗରେ ଏହା କେତେ ପରିବର୍ତ୍ତନ ହୋଇଛି, କିନ୍ତୁ ଗୋଟିଏ କଥା କହିପାରିବା, ପାଗରେ ଯେଉଁ ପରିବର୍ତ୍ତନ ଆସିଛି ନିଶ୍ଚିତ ଭାବେ ଗରମରୁ ଆଶ୍ୱସ୍ତି ମିଳୁଛି
ବୋଲି କୁହାଯାଇପାରେ କାଳୀଚରଣ, କାରଣ ଯେତେବେଳେ ଡହ ଡହ ଖରାରେ ଲୋକମାନେ ବିକଳ ଅବସ୍ଥାରେ ରହୁଥିଲେ, ତାତିରୁ ତ୍ରାହି ତ୍ରାହି ବୋଲି ଡାକୁଥିଲେ, ସେତେବେଳେ ଏଭଳି ବର୍ଷା ସେମାନଙ୍କୁ ଆଶ୍ୱସ୍ତି ଆଣିଦେବ ନିଶ୍ଚୟ। ଧନ୍ୟବାଦ କାଳୀଚରଣ ଆପଣଙ୍କର ଆଲୋଚନା ପାଇଁ।